ଘନଉଛି ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, ବଢୁଛି ନବୀନ କୋଟେରୀର ପୂର୍ବତନ ବାବୁଙ୍କ ତାଲିକା। ପାଣ୍ଡିଆନଙ୍କ ପରେ ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ବେହେରାଙ୍କ ପାଳି। 26ରେ ହାଜର ପାଇଁ ପୋଲିସ ନୋଟିସ୍। ଜେରା ହେଲେଣି 15 କର୍ମଚାରୀ। ତେଣେ ତେଜିଲା ରାଜନୀତି। ଜନ୍ମବେଦୀରେ ସରିଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତ। ଆସନ୍ତାକାଲି ବାହୁଡ଼ା। ସଠିକ୍ ସମୟରେ ପହଣ୍ଡି ସହିତ ଅପରାହ୍ନ 4ଟା ଆଗରୁ ରଥଟଣା ଯୋଜନା। ତ୍ରୁଟିଶୂନ୍ୟ ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର ତୟାରୀ। ବାହୁଡ଼ା ଯାତ୍ରା ଆଉ ସୁନାବେଶ ଦର୍ଶନ ପାଇଁ ଏଥର ପୁରୀ ଆସିପାରନ୍ତି 10 ଲକ୍ଷରୁ ଅଧିକ ଭକ୍ତ। ଅତିରିକ୍ତ ପୋଲିସ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। କରାଯାଇଛି ତିନିଟି ସ୍ୱତନ୍ତ୍ର ପାର୍କିଂ। ମୋବାଇଲକୁ ମେସେଜ ସହିତ ଉତ୍ତରା ଏବଂ ଲିଙ୍ଗିପୁର ଛକରେ ଲାଗିବ ଏଲ୍ଇଡି। ଫିଟୁନି ସମାଧାନର ବାଟ, ତେଜୁଛି ସିଜେପି ଆନ୍ଦୋଳନ। ଫାଷ୍ଟଟ୍ରାକ୍ କୋର୍ଟରେ ନିଟ୍ ଲିକ୍ର ଦଣ୍ଡବିଧାନ ପାଇଁ ପିଏମ୍ ମୋଦିଙ୍କ ନିର୍ଦ୍ଦେଶ। ତେଣେ ପୁଣି ରାହୁଲ ରଖିଲେ ତିନି ଦାବି। ସଡ଼କରୁ ସଂସଦ ଯାଏ ହଙ୍ଗାମା ଭିତରେ ଆଲୋଚନା ପାଇଁ ସିଜେପିକୁ ନଡ୍ଡାଙ୍କ ଆହ୍ୱାନ। ରକ୍ତ ପିଉଛି ରାଜରାସ୍ତା, ମୁଣ୍ଡ ଗଡୁଛି ପ୍ରତିଦିନ। ଢେଙ୍କାନାଳରେ ସାଙ୍ଗର ବିବାହ ଭୋଜି ଖାଇ ଫେରିବା ବେଳେ ଦୁର୍ଘଟଣାରେ ଆଖି ବୁଜିଲେ ପାଞ୍ଚ ସାଙ୍ଗ। ରାଜ୍ୟରେ 24 ଘଣ୍ଟାରେ ଚାରି ମର୍ମନ୍ତୁଦ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ। ସଡ଼କ ସୁରକ୍ଷାକୁ ନେଇ ବଢ଼ିଲା ଉଦ୍ବେଗ। କେବେ ଡ୍ରଇଂ ରୁମ୍, ପୁଣି କେବେ ବେଡରୁମ୍। ବାହାରୁଛନ୍ତି ଭୁସଭାସ, ଟେକୁଛନ୍ତି ଫଣା। ଭଦ୍ରକ ଜିଲ୍ଲାରେ ଆତଙ୍କ ଖେଳାଇ 5 ବର୍ଷରେ 60 ମଣିଷ ମାରିଲେଣି ବିଷାକ୍ତ ସାପ। ବର୍ଷା ଦିନରେ କେମିତି ସାପଙ୍କଠୁ ପାଇବେ ସୁରକ୍ଷା, ଦେଖିବା ବିଶେଷଜ୍ଞଙ୍କ ଟିପ୍ସ। ଚମକୁଛି ଗାଁ ଦାଣ୍ଡ, ଝଟକୁଛି ଘରଦ୍ୱାର। ସୂର୍ଯ୍ୟଙ୍କ ଶକ୍ତିରେ ଆଲୋକିତ ହୋଇ ନୂଆ ପରିଚୟ ପାଇଛି ମୟୂରଭଞ୍ଜର ପାହାଡ଼ପୁର। 74ଟି ଘରେ ସୌରଶକ୍ତିର ସଂଯୋଗ। କେତେ ବଦଳିଛି ସୂର୍ଯ୍ୟ ଗ୍ରାମ ଭାବେ ଘୋଷିତ ରାଷ୍ଟ୍ରପତିଙ୍କ ଗାଁ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ।